ବରାବରିରେ ଲର୍ଡସ ଟେଷ୍ଟ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଲର୍ଡସ ଟେଷ୍ଟର ପ୍ରଥମ ଦିନ ଶେଷ ସୁଦ୍ଧା ଟିମ୍ ଇଂଲଣ୍ଡ ପ୍ରଥମ ଇନିଂସରେ 4 ୱିକେଟ୍ ହରାଇ 251 ରନ୍ କରିଛି। ଡେ ୱାନ୍ ଶେଷ ସୁଦ୍ଧା ଜୋ ରୁଟ୍ ଏବଂ ବେନ୍ ଷ୍ଟୋକ୍ସ ମଧ୍ୟରେ 79 ରନ୍ର ପାର୍ଟନରସିପ୍ ହେଇଛି। ଜୋ ରୁଟ୍ ତାଙ୍କ ଟେଷ୍ଟ କ୍ୟାରିୟରରେ 37ତମ ଶତକ ଆଡ଼କୁ ଅଗ୍ରସର ହେଉଛନ୍ତି। ପ୍ରଥମ ଦିନରେ ଟିମ୍ ଇଣ୍ଡିଆ ପାଇଁ ନୀତିଶ କୁମାର ରେଡ୍ଡି ସର୍ବାଧିକ ଦୁଇଟି ୱିକେଟ୍ ନେଇଛନ୍ତି। ଲର୍ଡସ ଟେଷ୍ଟରେ ଟିମ୍ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇଂଲିଶ ଦଳ ବହୁତ ନିୟନ୍ତ୍ରଣ ଭାବରେ ଆରମ୍ଭ କରିଥିଲା। ବେନ୍ ଡକେଟ୍ ଏବଂ ଜାକ୍ କ୍ରଲି ଭଲ ବ୍ୟାଟିଂ କରିଥିଲେ, ସ୍କୋର ବୋର୍ଡକୁ ଆଗକୁ ବଢ଼ାଇଥିଲେ। ତାପରେ ନୀତିଶ କୁମାର ରେଡ୍ଡି 14ତମ ଓଭରରେ ବୋଲିଂ କରିବାକୁ ଆସିଥିଲେ। ସେହି ଓଭରରେ ସେ ବେନ୍ ଡକେଟ୍ ଏବଂ ଜାକ୍ କ୍ରଲିଙ୍କୁ ଆଉଟ୍ କରିଥିଲେ। ବେନ୍ ଡକେଟ୍ 23 ରନ୍ ଏବଂ ଜାକ୍ କ୍ରଲି 18 ରନ୍ କରି ଆଉଟ୍ ହେଇଥିଲେ। ଏହାପରେ ଅଲି ପୋପ୍ ଏବଂ ଜୋ ରୁଟ୍ଙ୍କ ମଧ୍ୟରେ 109 ରନ୍ ପାର୍ଟନରସିପ୍ ହେଲା। କିନ୍ତୁ ଲଞ୍ଚ ବିରତି ପରେ ରବୀନ୍ଦ୍ର ଜାଡେଜା 44 ରନ୍ରେ ଅଲି ପୋପ୍ଙ୍କୁ ଆଉଟ୍ କରିଥିଲେ। ହାରି ବ୍ରୁକ୍ ମଧ୍ୟ ଅଧିକ ସମୟ କ୍ରିଜ୍ରେ ରହିପାରିନଥିଲେ। ସେ 11 ରନ୍ କରି ଜସପ୍ରୀତ ବୁମରାଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଥିଲେ। ଟିମ୍ ଇଂଲଣ୍ଡ 172 ସ୍କୋରରେ ଚତୁର୍ଥ ୱିକେଟ୍ ହରାଇଥିଲା। ଏହାପରେ ଜୋ ରୁଟ୍ ଏବଂ ବେନ୍ ଷ୍ଟୋକ୍ସ ବହୁତ ଧୀରେ ବ୍ୟାଟିଂ କରିଥିଲେ। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଜୋ ରୁଟ୍ 191 ବଲରୁ 99 ରନ୍ କରିଛନ୍ତି। ଯଦି ଜୋ ରୁଟ୍ ଦ୍ୱିତୀୟ ଦିନରେ 1 ରନ୍ କରିବେ, ତେବେ ଏହା ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆ ବିପକ୍ଷରେ ତାଙ୍କର 11ତମ ଶତକ ହେବ। ସେ ଏହା ପୂର୍ବରୁ ଟିମ୍ ଇଣ୍ଡିଆ ବିପକ୍ଷରେ ସର୍ବାଧିକ ଟେଷ୍ଟ ରନ୍ ଏବଂ ଟେଷ୍ଟ ଶତକ ରେକର୍ଡ କରିସାରିଛନ୍ତି। ବେନ୍ ଷ୍ଟୋକ୍ସ ବହୁତ ଧୀର ଢଙ୍ଗରେ 102 ବଲରେ ମାତ୍ର 39 ରନ୍ କରିଛନ୍ତି। ଉଭୟଙ୍କ ପାର୍ଟନରସିପ୍ 79 ରନ୍ ପହଞ୍ଚିଛି। ଦେଖିବାର କଥା, ଡେ ଟୁରେ ଟିମ୍ ଇଣ୍ଡିଆର ବୋଲର କି ଜଲବା କରୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ଏହି ଟେଷ୍ଟ ମ୍ୟାଚ୍ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଇଂଲଣ୍ଡ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।